ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହିଳାଙ୍କ ସ୍ତନ ଉପରେ ଝିଟିପିଟି ପଡ଼ିବାର ଅର୍ଥ କ'ଣ? ଝିଟିପିଟି ପଡ଼ିବାର ଅନେକ ଅର୍ଥ ରହିଥାଏ, କିନ୍ତୁ ଯଦି ଆପଣଙ୍କ ସ୍ତନ ଉପରେ ଝିଟିପିଟି ପଡ଼େ ତେବେ ତାହାର ଅର୍ଥ କ'ଣ? ଯଦି ଦକ୍ଷିଣ ସ୍ତନ ଉପରେ ଝିଟିପିଟି ପଡ଼େ ତେବେ ତାହାର ଅର୍ଥ ଅନ୍ନ ପ୍ରାପ୍ତି ପାଇଁ ଚିନ୍ତା ନଥାଏ। ଯଦି ବାମ ସ୍ତନ ଉପରେ ଝିଟିପିଟି ପଡ଼େ ତେବେ ପୁରୁଷମାନେ ସାମାନ୍ୟ ଭଲ ଫଳ ପାଇଥାନ୍ତି। ମହିଳାଙ୍କର ଡାହାଣ ବା ବାମ ସ୍ତନ ଉପରେ ଝିଟିପିଟି ପଡ଼ିଲେ ତାହା ସ୍ତନବର୍ଦ୍ଧକ ହୋଇଥାଏ, ପ୍ରିୟତମ ସହ ମିଳନର ସୁଯୋଗ ହୋଇଥାଏ। ପୁରୁଷ ଓ ମହିଳାଙ୍କର ହୃଦୟ ଉପରେ ଝିଟିପିଟି ପଡ଼ିଲେ ସମ୍ମାନ ପ୍ରାପ୍ତି ମଧ୍ୟ ହୋଇଥାଏ, ଯଶ ଲାଭ ମଧ୍ୟ ହୋଇଥାଏ। ଦିନର ଚତୁର୍ଥ ପ୍ରହରରେ ପଶ୍ଚିମ ଦିଗରେ ଯଦି ଝିଟିପିଟି ଶବ୍ଦ କରେ ତେବେ କୌଣସି ଯୁବକ ଓ ସୁନ୍ଦରୀ ସ୍ତ୍ରୀ ସହିତ ସାକ୍ଷାତ ହେବାର ସମ୍ଭାବନା ରହିଥାଏ। ଦିନର ତୃତୀୟ ପ୍ରହରରେ ଦକ୍ଷିଣ ଦିଗରେ ଯଦି ଝିଟିପିଟି ଶବ୍ଦ କରେ ତେବେ କୌଣସି ସ୍ତ୍ରୀ ସହ ଶାରୀରିକ ସମ୍ବନ୍ଧ ହେବାର ସୂଚନା ମିଳିଥାଏ। ତ ଜାଣିଲେ ସ୍ତନ ଉପରେ ଝିଟିପିଟି ପଡ଼ିଲେ କ'ଣ ଏହାର ଅର୍ଥ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।